ନମସ୍କାର, ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆମ ପାଖରେ ଅଛନ୍ତି ବାଲିକୁଦା-ଏରସମାର ସ୍ୱାଧୀନ ପ୍ରାର୍ଥୀ ମାନସ କର। ଆମେ ସିଧାସଳଖ ଭାବେ ତାଙ୍କୁ ପଚାରି ବୁଝିବା ଆଗାମୀ ରଣନୀତି ନିର୍ବାଚନ ପାଇଁ କେମିତି ରହିଛି, କ'ଣ ରହିଛି ଆଜ୍ଞା?
ପ୍ରଥମତଃ ନମସ୍କାର ସମସ୍ତ ଭାଇ ବନ୍ଧୁମାନଙ୍କୁ। ଆମର ରଣନୀତି ଏହା କି ଆମେ ପ୍ରଥମ ଭୋଟରମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ କି ଦଳ ନାହିଁ, ବ୍ୟକ୍ତି ଚୟନ କରନ୍ତୁ। କାହିଁକିନା ଦଳ ଆପଣଙ୍କ କାମକୁ ଆଗକୁ ବଢ଼େଇବନି ୟା ଭବିଷ୍ୟତ ଦେଖିବନି, ବ୍ୟକ୍ତି ହିଁ ଆପଣଙ୍କ ପାଇଁ କାମ କରିବ। ଯାହା ପ୍ରତିଶ୍ରୁତି ବ୍ୟକ୍ତି ଦେବ, ସେଇ ବ୍ୟକ୍ତିକୁ ଆପଣ ଚୟନ କରନ୍ତୁ। ସ୍ପେସିଫିକାଲି ସେ ଏଜୁକେଟେଡ଼ ହେଇଥିବା ଦରକାର ଆଉ ଆପଣଙ୍କ ମନୋନୀତ ହେଇଥିବା ଦରକାର। ତ ଆମେ ଏଇ ରଣନୀତିରେ ଏଇମାନଙ୍କୁ କରୁଛୁ, ସେମାନଙ୍କୁ ଆୱେୟାର କରୁଛୁ କି ସେମାନେ ବ୍ୟକ୍ତି, ଦଳ ନିରପେକ୍ଷ ହେଇକରି ବ୍ୟକ୍ତିମାନଙ୍କୁ ଚୟନ କରନ୍ତୁ।
ଗୋଟେ ପଟେ ଦେଖିବାକୁ ଗଲେ ଯେ କି ଭାରତୀୟ ଜନତା ପାର୍ଟି ତରଫରୁ ଯେ କି ଡକ୍ଟର ଦାମୋଦର ରାଉତ ମଧ୍ୟ ନିର୍ବାଚନ ଲଢ଼ିବେ ଏବଂ ଅନ୍ୟପଟେ ଶାସକ ଦଳର ଯେ କି ରଘୁନନ୍ଦନ ଦାସ, ସେ ମଧ୍ୟ ଇଲେକ୍ସନ ଲଢ଼ିବେ ଏବଂ ଅନ୍ୟପଟେ ଜାତୀୟ କଂଗ୍ରେସ ତରଫରୁ ଡକ୍ଟର ଲଲାଟେନ୍ଦୁ ମହାପାତ୍ର ଇଲେକ୍ସନ ଲଢ଼ିବେ। କିନ୍ତୁ ସେଥିମଧ୍ୟରୁ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ଆପଣ ସେମାନଙ୍କୁ କେମିତି କ'ଣ ସାମ୍ନା?
ଲୋକେ ବହୁତ ସଚେତନ ହେଇଗଲେଣି, ଲୋକେ ବହୁତ ଚାଲାକ ହେଇଗଲେଣି, ଲୋକେ ଜାଣିପାରିଲେଣି, ସବୁ ଜିନିଷ ବୁଝିପାରିଲେଣି କି ଦଳରେ କେହି କିଛି ତାଙ୍କର କିଛି ଦଳରେ କେହି ସେମିତି କେହି ନାହାନ୍ତି ଯେ ତାଙ୍କର ନୈତିକତା ତାଙ୍କ ପାଖରେ ଅଛି। ଆଜି ଏ ଦଳ, କାଲି ସେ ଦଳ, ସେମାନେ ଯେତେ ସବୁ ଲୋକଙ୍କୁ ଯାହା ବି ଦେଖାଉଛନ୍ତି, କିନ୍ତୁ ଶେଷରେ ସେଇ ପଇସା ପଛରେ ଦୌଡ଼ୁଛନ୍ତି। ତାଙ୍କ ସ୍ୱାର୍ଥ ଯେଉଁଠି ସେମାନେ ସେଇଠି। ତ ଲୋକେ ସଚେତନ ହେଇଗଲେଣି, ଆମେ ଆହୁରି ସଚେତନ କରିବା ପାଇଁ ଚେଷ୍ଟା କରୁଛୁ। ଲୋକେ ସଚେତନ ହେଇଗଲେ ଗୋଟେ ଭଲ ସୁନ୍ଦର ଭାରତ, ଗୋଟେ ସୁଦୃଢ଼ ଭାରତ, ଦୁର୍ନୀତିମୁକ୍ତ ଭାରତକୁ ଆମେ ବନେଇ ପାରିବା।
ଗୋଟେ ପଟେ କହିବାକୁ ଗଲେ ଯେ କି ବିଜୁ ଜନତା ଦଳରେ ଯେତେବେଳେ ପ୍ରାର୍ଥୀ ଥିଲେ ଯେ କି ଆମର ପ୍ରଶାନ୍ତ ମୁଦୁଲି, ସେ ସମୟରେ କିନ୍ତୁ ବହୁତ ଅନିୟମିତତା ଦେଖାଦେଇଛି, କିନ୍ତୁ ଲୋକମାନେ ମଧ୍ୟ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ସେଥିପାଇଁ ଆପଣ କ'ଣ ମତ?
ଆମେ ବହୁତ ଜାଗାକୁ ଯାଇଛୁ। ଏବେ ରିସେଣ୍ଟଲି ଆମେ ଜାନକା ଦେଇପୁର ବି ଯାଇଥିଲୁ। ସେଠି ସେମାନେ କହୁଥିଲେ କି ନାଇଁ, ଭୋଟ ବର୍ଜନ କରିବୁ, କାହିଁକିନା ସେମାନଙ୍କର କୌଣସି ଡିମାଣ୍ଡ ସେମାନେ କିଛି ଫୁଲଫିଲ୍ କରିପାରୁନଥିଲେ। ଯେଉଁ ଯେଉଁ ସବୁ ସେମାନେ ଦେଇଥିଲେ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ରକ୍ଷା କରିପାରୁନଥିଲେ। ତ ସେମାନେ ଚାହୁଁଥିଲେ କି ଭୋଟ ବର୍ଜନ ଦେବା ପାଇଁ। ତ ସେମାନଙ୍କୁ ଆମେ ଏତିକି ପ୍ରତିଶ୍ରୁତି ଦେଇଛୁ କି ଆପଣଙ୍କ ଲଢ଼େଇରେ ଆମେ ଠିଆ ହେବୁ। ଆମେ ଜିତୁ ହାରୁ ସେଇଟା ଆମ ସହିତ କିଛି ତା ସହିତ କିଛି ସମ୍ପର୍କ ନାହିଁ। ଆପଣଙ୍କର ଅନ୍ୟାୟ, ଯେଉଁ ଜିନିଷ ଅନ୍ୟାୟ ହେଇଛି, ଯେଉଁ ଜିନିଷ ଆପଣଙ୍କୁ ପ୍ରାପ୍ୟ ସେ ଜିନିଷ ହେଇନି, ଆପଣଙ୍କର ହିଁ ଜିନିଷ ପାଇଁ ଆପଣ ଠିଆ ହୁଅନ୍ତୁ। ଆପଣଙ୍କର ପ୍ରୋବ୍ଲେମର ଆପଣ ନିଜେ ସଲ୍ୟୁସନ୍, ବଟ୍ ଆମେ ମାଧ୍ୟମ ମାତ୍ର, ଆମେ ତାଙ୍କୁ ହେଲ୍ପ କରିବୁ। ଇଭେନ୍ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କି ଆମକୁ ସପୋର୍ଟ କରିବା ପାଇଁ। ଭୋଟ ବର୍ଜନଟା ଗୋଟେ ଲକ୍ଷ୍ୟ ହାସଲ କରିପାରିବନି। ହଁ, ଆପଣ ନୋଟା ଦେଇପାରନ୍ତି, ବଟ୍ ଭୋଟ ବର୍ଜନ କଲେ କ'ଣ ସେମାନଙ୍କର ଯେଉଁ ମୌଳିକ ଅଧିକାର ଯେଉଁଟା ଅଛି ଭୋଟ ଦେବା ପାଇଁ, 5 ବର୍ଷ ଥରେ ଯେଉଁଟା ଅଛି ତାଙ୍କ ପାଖରେ ଅସ୍ତ୍ର, ସେଇଟାକୁ ବର୍ବାଦ କରିଦେବେ। ତ ସେମାନେ ଆମକୁ ପ୍ରତିଶ୍ରୁତି ଏଇଆ ଦେଇଛନ୍ତି, ସେମାନେ ଦଳ ନୁହେଁ, ବ୍ୟକ୍ତିଗତ ଭାବରେ ଭୋଟଟାକୁ ସେମାନଙ୍କର ଦେବେ, ସାବ୍ୟସ୍ତ କରିବେ।
କିନ୍ତୁ ଗୋଟେ ପଟେ ଦେଖିବାକୁ ଗଲେ ଯେ କି ଆପଣ ହେଉଛନ୍ତି ଯେ କି ନୂଆ ମୁହଁ, କିନ୍ତୁ ପୂର୍ବରୁ ଅନ୍ୟମାନେ ସବୁ ଲଢ଼ି ଆସିଛନ୍ତି, କିନ୍ତୁ ଆପଣ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି। କିନ୍ତୁ ଆପଣଙ୍କୁ ସେଥିମଧ୍ୟରୁ କିଛି ପ୍ରଭାବ ପଡ଼ିବନି ତ ଅନ୍ୟ ଦଳ ତରଫରୁ?
ପ୍ରଥମ ଥର ପାଇଁ ତ ସମସ୍ତଙ୍କର ହୁଏ। ଆଜି ଯେତେ ବଡ଼ ବଡ଼ ନେତା ଅଛନ୍ତି, ସେମାନେ ବି ତ ପ୍ରଥମ ଥର କେବେ ନିର୍ବାଚନ ଲଢ଼ିଥିଲେ। ତ ସେ ପ୍ରଥମ ଥର ଏଇ ଆମର ଏଇଥର ହେଇଛି।
ତେଣୁ ପୂର୍ବରୁ ଅନ୍ୟମାନେ ସବୁ ନିର୍ବାଚନ ଲଢ଼ିଛନ୍ତି ଏବଂ ଯେ କି ରଘୁନନ୍ଦନ ଦାସ, ସେ ଯେ କି ବିଜେପିରେ ଫାଷ୍ଟ କାର୍ଯ୍ୟ କରୁଥିଲେ, କିନ୍ତୁ ତାପରେ ବିଜେଡ଼ିରେ ମିଶିଲେ। ତାପରେ ବିଜୁ ଜନତା ଦଳ ତରଫରୁ ବି କାମ କରୁଥିଲେ ଆମର ଡକ୍ଟର ଦାମୋଦର ରାଉତ ପାରାଦୀପ ନିର୍ବାଚନ ପାଇଁ, କିନ୍ତୁ ସେ ମଧ୍ୟ ବିଜେପିକୁ ମଧ୍ୟ ଯାଇଛନ୍ତି। କିନ୍ତୁ ସେଥିମଧ୍ୟରୁ ଡକ୍ଟର ଲଲାଟେନ୍ଦୁ ମହାପାତ୍ର ମଧ୍ୟ ଅଛନ୍ତି, କିନ୍ତୁ ଆପଣ ସେଥିମଧ୍ୟରୁ ହେଉଛନ୍ତି ନୂଆ। କିନ୍ତୁ ଆଗାମୀ ନିର୍ବାଚନ ପାଇଁ ଆପଣଙ୍କ ରଣନୀତି କ'ଣ ରହିବ?
ଆଗ ଏଇ ଯେଉଁଟା ଚାଲିଛି ନିର୍ବାଚନ, ସେଇଟାକୁ ଆମେ ଦେଖିଦେବା। ଆଗାମୀ କଥା ଆଗାମୀ ଲୋକ ଦେଖିବେ। ଆମେ ତ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛୁ, ସମସ୍ତଙ୍କ ପାଇଁ ଠିଆ ହେବୁ ବୋଲି କହିଛୁ କି ଆଗାମୀ 5 ବର୍ଷ ଭିତରେ ସରକାର ଯିଏ ବି ଗଢ଼ୁ, ଯେଉଁ ବି ନିର୍ବାଚନ ମଣ୍ଡଳୀ ଯିଏ ବି ବିଜେପି ପ୍ରାର୍ଥୀ ହେଉ, ବଟ୍ ଆମେ ଆମ କାମ ଜାରି ରଖିବୁ। ଆମର ପ୍ରଥମ ସମସ୍ୟା ଯେଉଁଟାକୁ ଆମେ ପ୍ରାଧିକାର ଦେଇଛୁ, ସେଇଟା ହେଉଛି ବେକାରୀ ସମସ୍ୟା। ତା ପାଇଁ ଆମେ ଯାହା ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ। ଆମର ଧାନ ମୀନ ଯେଉଁଟା ସବୁଠୁ ଅଧିକା ଆମ ନିର୍ବାଚନ ମଣ୍ଡଳୀରେ ଯେଉଁଥିରେ ସେମାନେ ନିର୍ଭରକ୍ଷମ, ସେମାନଙ୍କ ଉପରେ ଫୋକସ୍ କରିବୁ। ଟେକ୍ନୋଲୋଜି କେମିତି ୟୁଜ୍ କରିକିରି ଆମେ କେମିତି ଏଗ୍ରିକଲଚରକୁ ଆଗକୁ ବଢ଼େଇବୁ, ଟେକ୍ନୋଲୋଜି ୟୁଜ୍ କରିକି କେମିତି ଫିସିଂ, ଘେରି ଚାଷ, ଏସବୁ ଜିନିଷକୁ ଆଗକୁ ବଢ଼େଇବୁ। ବେକାରୀ ସମସ୍ୟା ଦୂର ହେଲେ ଆମେ ଭାବୁଛୁ କି ବହୁତ ଅଧା ଜିନିଷ ଦୂର ହେଇଯିବ। ତାପରେ ଶିକ୍ଷା ଗୋଟେ ଏମିତି ଜିନିଷ ହେଇଯାଇଛି କି ଲୋକ ଚାହୁଁଛନ୍ତି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବା ପାଇଁ ପିଲାଙ୍କୁ, କିନ୍ତୁ ଯେତିକି ସବୁ ସରକାରୀ ବିଦ୍ୟାଳୟ ଅଛି ସେସବୁ ସେମିତି ପଡ଼ିଯାଉଛି। ବଟ୍ ସେଇଟାକୁ କେମିତି ସଶକ୍ତିକରଣ କରିବୁ, ସେଠି ଟିଚର୍ସ କେମିତି ଠିକ୍ ଟାଇମ୍ରେ ଆସିବେ, ପିଲାମାନେ ପ୍ୟାରେଣ୍ଟସ୍ ମାନେ କେମିତି ସେମାନେ ପିଲାମାନଙ୍କୁ ପଠାଇବା ପାଇଁ ସେମାନଙ୍କ ଭିତରେ ସେ କନଫିଡେନ୍ସଟା ଆଣିବାକୁ ଚେଷ୍ଟା କରିବୁ। ସେଗୁଡ଼ା ସବୁ ଆମର ପ୍ରଚେଷ୍ଟା ରହିବ ଆଗାମୀ ଆଉ ଏ ସମୟ ଭିତରେ ମଧ୍ୟ।
ବର୍ତ୍ତମାନ ଆପଣ ଦେଖୁଥିଲେ କି ମାନସ ରଞ୍ଜନ କର, ଯେ କି ବାଲିକୁଦା-ଏରସମାର ସ୍ୱାଧୀନ ପ୍ରାର୍ଥୀ, ସେ ସାଧାରଣ ଲୋକଙ୍କୁ କେମିତି ସଚେତନ କରୁଥିଲେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ନିହାରଞ୍ଜନ ତରାଇଙ୍କ ସହ ସୁବ୍ରତ ମଲ୍ଲିକ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।